ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିରରୁ ବାହାରି ସାରିଲା ପରେ ଆମେ ଏବେ ଯାଉଥିଲୁ ଗୋଟେ ଅଲଗା ଜାଗାକୁ। ସୋ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ମହିମା ଅଲେଖ ମଠରେ। ଏଇଟା ଏବେ ଆମେ ଏଣ୍ଟର କରୁଛୁ ସେଇଠିକୁ। ତାପରେ ମୁଁ ଆପଣଙ୍କୁ ଏବେ ପୁରା ଦେଖାଉଛି ଯେ ସେ ମଠଟା କେମିତି। ଫ୍ରେଣ୍ଡସ୍, ସେଇ ମଠଟାକୁ ଏଣ୍ଟର କରିଲା ପରେ ଲାଗିଲା ନା ଏମିତି ଯେମିତିକି ମାନେ ପୁରା ଗ୍ରୀନ୍ ଚାରିପଟେ, ମାନେ ବହୁତ ସୁନ୍ଦର ସେମାନେ ଗଛ ଲଗେଇଛନ୍ତି। ଆଉ ଗଛ ତଳେ ଦେଖନ୍ତୁ କେମିତିଆ କରିଛନ୍ତି ଡିଜାଇନ, ମାଟିରେ କରାହେଇଥିଲା ପାଣିକୁ ଷ୍ଟକ୍ କରିକି ରଖିବା ପାଇଁ। ବହୁତ ସୁନ୍ଦର ଏନଭାୟରମେଣ୍ଟ ଥିଲା। ତ ଯଦି ଆପଣମାନେ କେବେ ବି ଆସୁଛନ୍ତି ନା, ତାହେଲେ ଡେଫିନେଟଲି ଏମିତି ଜାଗାକୁ ଭିଜିଟ୍ କରିବେ। ଫ୍ରେଣ୍ଡ, ସେଠି ସେମାନେ ବହୁତ ପ୍ରକାର ଗଛ ଲଗାଇଥିଲେ, ଛୋଟରୁ ବଡ଼ ଫୁଲ ଗଛ ସହିତ ଫଳ ଗଛ, ସବୁ ଟାଇପ୍ର ଗଛ ଥିଲା। ଆଉ ଦେଖନ୍ତୁ କେମିତି ଏଠି ମେଣ୍ଟେନ୍ ରଖିଛନ୍ତି ସେମାନେ ସବୁ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ମୋତେ ନିଶ୍ଚିତ ଜଣାଇବେ କମେଣ୍ଟରେ ଯେ ଆପଣମାନଙ୍କୁ ଏମିତି ଜାଗା ଭିଜିଟ୍ କରିବାକୁ ଭଲ ଲାଗେ ନା ନାହିଁ। ଏଇ ଜାଗାକୁ ଆସିବାର ମେନ୍ ରିଜନ୍ ହେଉଛନ୍ତି ନନା, କାହିଁକି ନା ନନାଙ୍କୁ ଗଛ ଲତାରୁ ବହୁତ ମାନେ ଭଲ ଲାଗେ। ସେ ତାଙ୍କ ଗାର୍ଡେନରେ ବି ବହୁତ ଟାଇପ୍ର ଗଛ ଲଗେଇଛନ୍ତି। ମୁଁ କେତେବେଳେ ଗଲେ ଡେଫିନେଟଲି ସେଥିପାଇଁ ଗୋଟେ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଅନନ୍ତ ନାଗେଶ୍ୱର ଗଛ। ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, କେତେ ସୁନ୍ଦର ଲାଗୁଛି ଏଠି। ଫ୍ରେଣ୍ଡସ୍, ମୁଁ ଏଠିକୁ ଯାଇକି ମୋର ଗୋଟେ ଲାଭ ତ ହେଲା, ମୁଁ ବହୁତ ନୂଆ ନୂଆ ଗଛ ଦେଖିବାକୁ ପାଇଲି ଆଉ ସେମାନଙ୍କ ବିଷୟରେ ଜାଣିବାକୁ ବି ପାଇଲି। ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମାନେ ଯେତେବେଳେ ଆମେ ଆସିଲୁ, ସେତେବେଳେ ମୋତେ ଲାଗିଲା କ'ଣ ଗୋଟେ କେଉଁ ଜାଗାକୁ ନେଇ ଆସିଲେ ନନା। ପୁଣି ଯେତେବେଳେ ମାନେ ଭିତରକୁ ପଶିକି ଦେଖିଲି, ୱାଓ, ମାନେ କହିବା ପାଇଁ ମୋ ପାଖରେ ୱାର୍ଡସ୍ ନାହିଁ, ଏତେ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା, ଦେଖନ୍ତୁ କେମିତି ମାଟିରେ କରାହେଇଛି ଗଛର ଚାରିପଟେ। ଗଛ ଲତା ତ ବହୁତ ଲଗା ହେଇଛି ଆଉ ସଫା ସୁତୁରା ବି ରଖିଛନ୍ତି। ବହୁତ ହି ବଢ଼ିଆ ବାତାବରଣ। ଆପଣମାନେ ଯଦି ଟ୍ରି ଲଭର, ନିଶ୍ଚିତ ଭାବରେ ଏଠିକୁ ଥରେ ଆସନ୍ତୁ, ବୁଲିକି ଯିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲୋକମାନେ ବି କାମ କରୁଛନ୍ତି, ଗଛ ଲତାକୁ ଭଲସେ ମାନେ ଯତ୍ନ ନେଉଛନ୍ତି। ଏପଟେ ମୋତେ ଅଂଶୁ ଡାକିକି ଡାଲଚିନି ଗଛ ଦେଖାଉଛି। ଆପଣମାନେ ବି ଦେଖନ୍ତୁ ଡାଲଚିନି ଗଛ। ଆଚ୍ଛା ଫ୍ରେଣ୍ଡସ୍, କହିଲେ ଆପଣମାନଙ୍କୁ କେଉଁ ଫଳ ସବୁଠୁ ବେଶୀ ଖାଇବାକୁ ଭଲ ଲାଗେ? ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭଗବାନ ଜାଣେ ଏମାନେ ଚାରି ପାଞ୍ଚ ଜଣ ଏଠି ଗ୍ରୁପ୍ ହେଇକି କ'ଣ ଡିସ୍କସନ୍ କରୁଛନ୍ତି। ଆଚ୍ଛା ଫ୍ରେଣ୍ଡସ୍, ଏଇ ଯେଉଁ ପତ୍ର ଆପଣମାନେ ଦେଖୁଛନ୍ତି, କମେଣ୍ଟରେ ଜଣେଇଲେ ଏଇଟା କି ପତ୍ର? ଫ୍ରେଣ୍ଡସ୍, ଏଇଟା ହେଉଛି ମଠର ସାମ୍ନା ପଟଟା। ଏଠି ବି ବହୁତ ନୂଆ ନୂଆ ଗଛ ଲଗାହେଇଛି। ଏଠି ଦେଖନ୍ତୁ ଛୋଟ ଛୋଟ ଫୁଲ ଗଛ ଗୁଡ଼ାକ ଲଗାହେଇଛି। ଆଉ ସେ ସାମ୍ନା ଆଡ଼େ ବି ମୁଁ ଆପଣଙ୍କୁ ଦେଖାଉଛି, ସାମ୍ନା ପଟେ ବି ଏଇଠି ଦେଖନ୍ତୁ ଅଲଗା ଅଲଗା କ'ଣ କ'ଣ ସବୁ ଗଛ ଲଗାହେଇଛି। ଆମର ବୁଲାବୁଲି ସରିଗଲା, କିନ୍ତୁ ଦୁଇ ଜଣ ସାରା ନନାଙ୍କର ବୁଲାବୁଲି ବିଲକୁଲ ସରିନି। ସେମାନେ ଦୁଇ ଜଣ ସାରା ସେଇଠି ଜଗିଛନ୍ତି। ନାନୀମାନେ ମୋର ଏଠି ପୋଜ୍ ଦେଉଛନ୍ତି। ଫ୍ରେଣ୍ଡସ୍, ଏଇଟା ବି ଟିକେ ଦେଖିଦିଅନ୍ତୁ, ଗୋଟେ ଛୋଟ ଚାଳ ଘରଟେ ଏଠି ଅଛି। ନର୍ମାଲି ଆଜିକାଲି ଦେଖିବାକୁ ମିଳୁନି ଚାଳ ଘର। ଆଉ ଏପଟେ ହେଉଛି ମଠର ପଛପଟଟା। ପଛପଟେ ବି କିଛି ବହୁତ ସାରା ଗଛପତ୍ର ଲଗାଇଥିଲା। ଆପଣମାନଙ୍କୁ ମୁଁ ଦୂରରୁ ଟିକେ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏତିକି ତ ମୁଁ ଆଜି ମଠ ବୁଲିଦେଲି। ବର୍ତ୍ତମାନ ଅଲଗା କୁଆଡ଼େ ଯିବା। ଅଂଶୁ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ ଜୋତା ପିନ୍ଧିକି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ମହିମା ଅଲେଖଙ୍କ ମଠରୁ ରିଟର୍ନ ଆସିଲା ବେଳେ ରାସ୍ତାରେ ଏଇଟା ଗୋଟେ ପଡ଼ିଲା, ତ ଆମେ ଭାବିଲୁ କି ଏଇଠିକୁ ଟିକେ ପଶିଯିବୁ, ବୁଲିକି ଯିବୁ ବୋଲି। ଫ୍ରେଣ୍ଡସ୍, ଏଇଟା ହେଉଛି ଗୌଡିୟ ମଠ। ତ ଆମେ ଭିତରକୁ ପଶିଲୁ। ଭିତରକୁ ପଶିଲା ବେଳକୁ ସାଇଡ଼ରେ ହିଁ ଗୋଟେ ଶିବ ମନ୍ଦିର ଥିଲା। ଫ୍ରେଣ୍ଡସ୍, ଏବେ ବୋଧେ ଟାଇମ୍ 1:30 ୟା 2ଟା ପାଖାପାଖି ହେଉଥିଲା, ତ ମନ୍ଦିର ତ ବନ୍ଦ ହେଇଯାଇଥିଲା ଆଉ ଆମକୁ ମାନେ ଦର୍ଶନ ମିଳିଲାନି। କିନ୍ତୁ ଆମେ ଜଷ୍ଟ ଖାଲି ବାହାରେ ହିଁ ହାଲକା ଫୁଲକା ବୁଲିକି ପଳେଇଗଲୁ। ଫ୍ରେଣ୍ଡସ୍, ଆମେ ସେଠୁ 10-12 ମିନିଟ୍ରେ ହିଁ ବାହାରିକି ପଳେଇ ଆସିଥିଲୁ। ତାପରେ ରିଟର୍ନ ଆମେ ଆମର ନେକ୍ସଟ ଯେଉଁଠିକୁ ଯିବାର ଥିଲା, ଆମେ ସେଇଠିକୁ ଯାଉଥିଲୁ। ତ ସେଠୁ ରାସ୍ତାରେ ପଡ଼ିଲା ସାଇ ମନ୍ଦିର ଆଉ ରାମ ମନ୍ଦିର। କିନ୍ତୁ ମନ୍ଦିର ତ ବନ୍ଦ ଥିଲା, କିନ୍ତୁ ଫିର୍ ବି ମୋ ନାନୀକୁ ଏତେ ଇଣ୍ଟରେଷ୍ଟ ଆସିଲା ଯେ ଦେଖିବା ପାଇଁ, ସେ ପୁରା ଚେକ୍ କରିବାକୁ ପଳେଇଲା ଯେ ସତରେ ବନ୍ଦ ଅଛି ନା ଖୋଲା ଅଛି। ଫ୍ରେଣ୍ଡସ୍, ଆଜି ତ ଯେହେତୁ ମନ୍ଦିର ବନ୍ଦ ହେଇଯାଇଥିଲା, ତ ଆଜି ମୁଁ ଭିଡ଼ିଓ ନେଇପାରିଲିନି। କିନ୍ତୁ ମୁଁ ନେକ୍ସଟ ଡେଫିନେଟଲି କେଉଁ ନା କେଉଁ ଦିନ ଗୋଟେ ଆସିବି ଆଉ ରାମ ମନ୍ଦିର ଆଉ ସାଇ ମନ୍ଦିର ବୁଲିବି ଆଉ ତାର ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏତେ ଟାଇମ୍ ବୁଲି ସାରିଲା ପରେ ଭୋକ ଲାଗିଥିଲା, ତ ଆମେ ଗୋଟେ ଶୁଦ୍ଧ ଶାକାହାରୀ ହୋଟେଲ ଭିତରକୁ ପଳେଇଗଲୁ ଖାଇବା ପାଇଁ। ସମସ୍ତଙ୍କୁ ଏତେ ଭୋକ ଲାଗିଥିଲା ଯେ ଯାଇ ପହଞ୍ଚିକି ସମସ୍ତେ ଯିଏ ଯାହାର ଯୋଉଠି ବସି ଯାଇଛନ୍ତି। ତ ତାପରେ ଆମେ ଆମର ଏଇ ଛୋଟ ଛୋଟ ସିମ୍ପଲ୍ ଜିନିଷକୁ ଅର୍ଡ଼ର କରିକି ଖାଇଲୁ ଆଉ ଗଲୁ ନେକ୍ସଟ ଲୋକେସନକୁ। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ପାର୍ଟ 3 ଦେଖିବାକୁ ବିଲକୁଲ ଭୁଲିବେନି।